ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଜଳସେଚନ ଏବଂ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ନିମନ୍ତେ ଏକ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। 80 ଦଶକରେ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯିବା ସହ 90 ଦଶକରେ ଏହାର ନିର୍ମାଣ କାର୍ଯ୍ୟ ସରିଥିଲା। କିନ୍ତୁ ନିର୍ମାଣ ପରେ ଯେମିତି ସୁପ୍ତ ହୋଇପଡ଼ିଥିଲା ଏହି ଜଳସେଚନ। ଆଉ ଧୀରେ ଧୀରେ ବଦଳୁଛି ଏହି ହରଭଙ୍ଗୀ ପ୍ରକଳ୍ପର ଚିତ୍ର। ପ୍ରକୃତରେ କେଉଁଠି ଝୁଣ୍ଟି ପଡ଼ିଛି ପ୍ରକଳ୍ପ, ଦେଖିବା ଏହି ରିପୋର୍ଟରେ।
ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ 1979 ମସିହାରେ ଗଜପତି ଜିଲ୍ଲାର ଅଡ଼ବାଠାରେ ଏକ ଜଳ ଏବଂ ଶକ୍ତି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। 1997 ମସିହାର ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସରିଥିଲା। ଇତିମଧ୍ୟରେ 24 ବର୍ଷ ବିତିଗଲାଣି। ତେବେ କିଭଳି ରହିଛି ହରଭଙ୍ଗୀ ଜଳ ପ୍ରକଳ୍ପର ସ୍ଥିତି, ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
ପାହାଡ଼ ପର୍ବତ ଘେରା ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବାରେ 1979ରେ ଓଡ଼ିଶା ଜଳସମ୍ପଦ ବିଭାଗ ପକ୍ଷରୁ ହରଭଙ୍ଗୀ ଜଳସେଚନ ଏବଂ ଶକ୍ତି ପ୍ରକଳ୍ପ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସହିତ 1997ରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିଥିଲା। ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳ ଏହି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଆଶା ଥିଲା ପ୍ରକଳ୍ପର ଜଳ ଦ୍ୱାରା ଜିଲ୍ଲାବାସୀ ଜଳସେଚନ ଏବଂ ବିଦ୍ୟୁତ୍ ଶକ୍ତି ପାଇପାରିବେ। କିନ୍ତୁ ଜିଲ୍ଲାର ଭୌଗୋଳିକ ସ୍ଥିତି ଯୋଗୁଁ ଜଳସେଚନ ହୋଇପାରିଲା ନାହିଁ କି ବିଦ୍ୟୁତ୍ ମଧ୍ୟ ଉତ୍ପାଦନ ହୋଇପାରିଲାନି। ପ୍ରକଳ୍ପଟି ରହିଥିଲା ଗଜପତିରେ। ତେବେ ଏହାଦ୍ୱାରା ଉପକୃତ ହୋଇଥିଲେ ଗଞ୍ଜାମ ଜିଲ୍ଲାବାସୀ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଏବଂ ସୋରଡ଼ା ଅଞ୍ଚଳର 9650 ହେକ୍ଟର ଚାଷଜମି ହରଭଙ୍ଗୀ ଜଳ ପ୍ରକଳ୍ପ ଦ୍ୱାରା ସେଚିତ ହୋଇପାରୁଛି। ପ୍ରକଳ୍ପ ନିର୍ମାଣ ବେଳେ ଅଞ୍ଚଳରେ ଥିବା କିଛି ଛୋଟିଆ ଗାଁକୁ ବିସ୍ଥାପନ କରାଯାଇଥିଲା। 1215 ହେକ୍ଟର ଜମି ଏହି ପ୍ରକଳ୍ପ ଯୋଗୁଁ ଜଳମଗ୍ନ ହୋଇଛି। ଏହି ଜଳ ପ୍ରକଳ୍ପଟି 620 120 ମିଟର ବିଶିଷ୍ଟ ଦୁଇଟି ମାଟିବନ୍ଧ ଏବଂ 8ଟି ରେଡିଆଲ ଗେଟ୍ ବିଶିଷ୍ଟ ଏକ ନିର୍ଗମନ ପଥକୁ ନେଇ ଗଠିତ। ଏହି ଡ୍ୟାମ୍ର ସର୍ବୋଚ୍ଚ ଉଚ୍ଚତା 42 ମିଟର। ପ୍ରକଳ୍ପ ନିର୍ମାଣର 24 ବର୍ଷ ବିତିଗଲାଣି, ମାତ୍ର ଏ ପର୍ଯ୍ୟନ୍ତ ଅଞ୍ଚଳବାସୀ ଏହି ପ୍ରକଳ୍ପରୁ କୌଣସି ଲାଭ ପାଇପାରିନାହାନ୍ତି। ଏହି ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କୁ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ଦ୍ୱାରା ମତ୍ସ୍ୟ ଚାଷ ପାଇଁ ସୁବିଧା ଯୋଗାଇ ଦିଆଯାଇଛି। ଫଳରେ ସେମାନେ ମାଛ ଚାଷ କରି ନିଜ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
6ଟା ଗାଁ ବିସ୍ଥାପିତ ହେଇଛି। ବେବ୍ରି, ପଙ୍କାଳଗୁଡ଼ା, ଅଡ଼ାପଙ୍କା, ଗୁଣ୍ଡ୍ରିପଦର, ପଦାଗାଁ, ଏମାନଙ୍କୁ ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଦେଇକି ସେମାନଙ୍କୁ ସ୍ଥଳୀଦାନ କରାଯାଇଛି। ଆଉ ସେମାନଙ୍କୁ ମଧ୍ୟ ଟଙ୍କା ପଇସା ସବୁ ଦିଆହେଇଛି। ବର୍ତ୍ତମାନ ମାଛ ଯାହା ଡ୍ୟାମ୍ ଭିତରେ ଯାହା ଅଛି, ସେ ମାଛ ସେମାନଙ୍କୁ ଲିଜ୍ ଦିଆଯାଇଛି। ସେମାନେ ବିସ୍ଥାପିତ ମାନେ ହିଁ ସେ ମାଛ ଚାଷ କରିକି ଚଳୁଛନ୍ତି। ଗଜପତିରେ ଡ୍ୟାମ୍ ହେଇଛି, କିନ୍ତୁ ଗଜପତି ଜିଲ୍ଲାରେ କୌଣସି ଜମିରେ ଟୋପାଟି ପାଣି ମାଡ଼ୁନାହିଁ। ଗଞ୍ଜାମ ଲୋକ ଗଞ୍ଜାମ ହିଁ ତାର ସୁବିଧା ପାଉଛି।
ପୁରା ଇଏ ଥିଲା, କିନ୍ତୁ ମଲ୍ଲିକ ସାର୍ ଆମର ଜଣେ ଆସିଛନ୍ତି, ସେମାନେ ବହୁତ ଇମ୍ପ୍ରୁଭ୍ କରୁଛନ୍ତି ଏରିଆଟାକୁ, ଆଉ ଲୋକ ମଧ୍ୟ ବହୁତ ସୁବିଧା କରୁଛନ୍ତି।
ପର୍ଯ୍ୟଟନର ବିକାଶ କ'ଣ ହେଇଛି ଏ ଜାଗାରେ?
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ତାପରେ କୌଣସି ଜିନିଷ ମଧ୍ୟ କିଏ ମୃତାହତ କିଏ ହେଇନାହାନ୍ତି, ସବୁ ସୁବିଧା ଛାଡ଼ିଛନ୍ତି ଆଉ ବହୁତ ପର୍ଯ୍ୟଟନ ମଧ୍ୟ କ୍ଷେତ୍ର କରୁଛନ୍ତି। ଆଉ ସେ ସାର୍ ବହୁତ ଧନ୍ୟବାଦ ଦେଉଛୁ, ବହୁତ ଖୁସି ଅଛୁ। ଯେହେତୁ ଆମେ ଲୋକ ଆସିଲେ ମଧ୍ୟ କଟକ, ଭୁବନେଶ୍ୱର, ଅପ୍ ଟୁ ଅନ୍ୟ ଡିଷ୍ଟ୍ରିକ୍ଟ ଆସିଲେ ମଧ୍ୟ ଆମେ ସେଭ୍ କରୁଛୁ। ଲୋକ ଯାଆନ୍ତୁ, ଆପଣ ହରଭଙ୍ଗୀ ଡ୍ୟାମ୍ ସେଫ୍ଟି ଅଛି, ସାର୍ ଅଛନ୍ତି, କୌଣସି ଅସୁବିଧା ନାହିଁ, ଆମେ ଏଇ ଜିନିଷ କରୁଛୁ।
ବହୁ ବର୍ଷ ପରେ ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଛି ଏହି ସୁପ୍ତ ପ୍ରକଳ୍ପ ଉପରେ। କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ଗସ୍ତ ବେଳେ 796 କୋଟି ଟଙ୍କା ବ୍ୟୟ ବରାଦରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଲକ୍ଷ୍ୟ ରହିଛି ହରଭଙ୍ଗୀ ପ୍ରକଳ୍ପର ଜଳକୁ ବିଶୁଦ୍ଧିକରଣ କରାଯାଇ ପାନୀୟ ଜଳ ଭାବେ ବ୍ୟବହାର କରାଯିବ।
ଜିଲ୍ଲାର ମୋହନା, ଆର୍ ଉଦୟଗିରି ଏବଂ ନୂଆଗଡ଼ ବ୍ଲକ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ପାନୀୟ ଜଳ ସୁବିଧାରେ ପାଇପାରିବେ। ପାହାଡ଼ି ଅଞ୍ଚଳର ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ଏହା ସହିତ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକଳ୍ପ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ପାଇଁ 25 ଲକ୍ଷ ଟଙ୍କା ବ୍ୟୟରେ ନିରୀକ୍ଷଣ ସୌଧ, ସିଟିଂ ବେଞ୍ଚ, ଶୌଚାଳୟ, ଟ୍ୟୁବୱେଲ୍ ନିର୍ମାଣ ସହିତ ସୌନ୍ଦର୍ଯ୍ୟକରଣ କରାଯାଇଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ହରଭଙ୍ଗୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସୁଛନ୍ତି। ଭୋଜି ଭାତ ସହିତ ଫଟୋ ସୁଟ୍ର ମଧ୍ୟ କରୁଛନ୍ତି। ବର୍ଷସାରା ଆବଶ୍ୟକୀୟ ଜଳ ଡ୍ୟାମ୍ରେ ଗଚ୍ଛିତ ରହୁଥିବା ଯୋଗୁଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପକ୍ଷରୁ ତଳିଆ ଅଞ୍ଚଳର ଅତିରିକ୍ତ 2300 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଧୀରେ ଧୀରେ ହରଭଙ୍ଗୀ ଜଳ ପ୍ରକଳ୍ପର ଭାଗ୍ୟ ବଦଳୁଛି। ସୁପ୍ତ ପ୍ରକଳ୍ପଟି ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି।
କହିବାକୁ ଗଲେ ତ କିଛି ଆଗରୁ ନଥିଲା, ଏବେ ଯାହା ହେଇଛି ବହୁତ ବଢ଼ିଆ ହେଇଛି ଆମ ଗଜପତି ଜିଲ୍ଲା ପାଇଁ। ଆମର ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ଗ୍ରାମରୁ କିଛି ଦୂରରେ ହରଭଙ୍ଗୀ ଡ୍ୟାମ୍ ହେଇଛି। ତ ବର୍ତ୍ତମାନ ଆମକୁ ଭଲ ପ୍ଲେସ୍ ବୋଲେ ଏଇଟା ହିଁ ଆମକୁ ଭଲ ପ୍ଲେସ୍ ଲାଗୁଛି। ଆଉ ଆଶା କରୁଛୁ ଯଦି ସରକାର ତରଫରୁ ଯଦି ଏଇଟା ଆହୁରି କିଛି ଡେଭଲପମେଣ୍ଟ ହେଇଥାନ୍ତା ତ ଆମେ ବହୁତ
ବୋଟିଂ ଫୋଟିଂ ସବୁ ଏସବୁ ଜିନିଷ କିଛି।
ହଁ, ସେ ରୁଲ୍ ରେଗୁଲେସନ୍ ତ ଆମେ ଜାଣିନୁ, ଏଠି ବୋଟିଂ ଦିଆଯାଏ କି ନାହିଁ ଆମେ ତ ଜାଣିନୁ। ଯଦି ସେଟା ଯଦି ଉଚିତ ବୋଲି ଭାବନ୍ତି ସରକାର, ତ ଏଠି ବୋଟିଂ ଦେଲେ ବି ବହୁତ ସୁବିଧା ହେଇପାରିଥାନ୍ତା। ପାଖରେ ଅଛି, ଆମେ ଯଦି କରିଦେବା, ଟିକେ ଆଇଡ଼ିଆ କରିକି ଡେଭଲପମେଣ୍ଟ କରିବା, ତ ଆମ ଏରିଆ ଭଳିଆ ସୌନ୍ଦର୍ଯ୍ୟ ଜାଗା ଆଉ କେଉଁଠି ପାଇବା ନାହିଁ।
ବହୁତ ଚେଞ୍ଜେସ୍ ଆସିଛି ଏବେ। ଆଗ ଯେତେବେଳେ ମୁଁ ଯେତେବେଳେ ଦେଖିଛି, ଟିକେ ଏତେଟା ଡେଭଲପ୍ ନଥିଲା। ବର୍ତ୍ତମାନ ବହୁତ କିଛି ଡେଭଲପ୍ ହେଇଛି। ବାହାରକୁ ଲୋକ ଯାଇକି ପଇସା ଦେଇକି ପ୍ଲେସ୍ ଦେଖିବା ପାଇଁ ଯାଉଛନ୍ତି। ଆମ ପାଖରେ ପାଖରେ ଅଛି ଆଉ ନେଚୁରାଲ୍ ଅଛି। ତ ଏଇ ନେଚୁରାଲ୍ ପ୍ଲେସ୍କୁ ଆଉ ଟିକେ ରିକ୍ରିଏଟ୍ କଲେ, ଆଉ ଟିକେ ଡେଭଲପ୍ କରିବା ପାଇଁ ଯଦି ଚେଷ୍ଟା କଲେ ଆହୁରି ଭଲ ହେବ। ଆଉ ମାନେ ଓଡ଼ିଶାରେ ମଧ୍ୟ ଗୋଟେ ପ୍ଲେସ୍ ଅଛି ଯେଉଁଟାକି ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଆଉ ଆସିକି ହଁ ମନମୁଗ୍ଧ ହେଇପାରିବେ ଯେ ହଁ, ଆମେ ଭଲ ପ୍ଲେସ୍ ଗୋଟେ ଦେଖିଲୁ।
ବିଗତ ଦିନରେ ଗଜପତି ଜିଲ୍ଲାପାଳଙ୍କ ଟୁରିଜିମ୍ ହେଡ଼୍ରୁ ପ୍ରାୟ 25 ଲକ୍ଷ ଟଙ୍କା ଆମର ଏଇ ପ୍ରୋଜେକ୍ଟକୁ ସାଙ୍କସନ୍ ହେଇଥିଲା। ଆଉ 25 ଲକ୍ଷ ଟଙ୍କା ବ୍ୟୟ କରିକି ଆମେ ଏଠି ୱାଚ୍ ଟାୱାର, ଶୌଚାଳୟ, ପାନୀୟ ଜଳ ପାଇଁ ବୋରୱେଲ୍, ତା ସହିତ ସିଟିଂ ବେଞ୍ଚେସ୍ ଆଉ କିଛି ସୌନ୍ଦର୍ଯ୍ୟକରଣ କାମ କରିଛୁ।
ଆଗକୁ ଆଉ ସବୁ କ'ଣ କ'ଣ ବ୍ୟବସ୍ଥା ଅଛି, ଏଠି କ'ଣ କରାଯାଇପାରିବ?
ଯଦି ଆମକୁ ଟୁରିଜିମ୍ ହେଡ଼୍ରୁ ଅନ୍ୟ ଆଉ କିଛି ପଇସା ପତ୍ର ମିଳିପାରେ, ତେବେ ଆମେ ତାକୁ ନିଶ୍ଚିତ ରୂପେ ବ୍ୟବହାର କରିକି ଭଲ ଭାବରେ ନିଶ୍ଚିତ ରୂପେ କିଛି ନା କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ଏହାଦ୍ୱାରା ଉପକୃତ ହୋଇପାରିବେ ଗଜପତି ଜିଲ୍ଲାର 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ। ଏହା ସହ ଏଠାରେ ପର୍ଯ୍ୟଟନର ଭିତ୍ତିଭୂମିର ମଧ୍ୟ ବିକାଶ କରାଯାଇପାରୁଛି। ତେବେ ଅପେକ୍ଷା ଆଗକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଆଉ ଏହି ହରଭଙ୍ଗୀ ଜଳ ପ୍ରକଳ୍ପକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇପାରୁଛନ୍ତି। ଗଜପତି ଜିଲ୍ଲା ମୋହନରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।